ମୋର୍ ନାଁ ଚଞ୍ଚଲ ପ୍ରଧାନ। ମୁଇଁ ସତଲମା ମାର୍କେଟ ୟାର୍ଡ଼ର ଗୋଟେ ଚାଷୀ ଏ। ଆଉ ମାର୍କେଟ ୟାର୍ଡ଼ନୁ ଦଲାଲି ରାଜ ଚଲିଛେ ସତଲମା ମାର୍କେଟ ୟାର୍ଡ଼ନୁ। ତାର ଜ୍ୱଳନ୍ତ ପ୍ରମାଣ ହଉଛି, ଗତକାଲି ଆମ ମାର୍କେଟ ୟାର୍ଡ଼ର ଶହ ଶହ ଚାଷୀ ଯାଇକରି ତାର ମୁକାବିଲା କରିଥିଲେ। ଯେଉଁ ଚାଷୀମାନେ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ କାଟିବା, ତାକର ଧାନ କଞ୍ଚା ଅଛେ, ସେ ଚାଷୀମାନେ ବି ଧାନ ବିକ୍ରି ସାରିଛନ୍। ଏଥିରୁ ସ୍ପଷ୍ଟ ପ୍ରମାଣ ହଉଛି ଯେ ସେ ସବୁ ଛତିଶଗଡ଼ର ଧାନ। ଯଦି ସରକାର ମହାଶୟ ଇନକ୍ୱାରି କରିବେ, ସରଜମିନ ତଦନ୍ତ କରିବେ ସେ ତାକର ଜମିକେ ଚାଷୀମାନଙ୍କୁ, ତାହେଲେ ସ୍ପଷ୍ଟ ଜଣା ପଡ଼ିଯିବା କେନ୍ ଦଲାଲ ସେ ଧାନ ଆନିକରି ସେ ମିଲ୍କେ ଧାନ ଢୁକେଇଛେ। ଆଉ ସେ ଧାନଟା ବିଲକୁଲ ନିମ୍ନମାନର ଧାନ। ଆଉ ଆମର୍ ଅଞ୍ଚଳନୁ କାଣା ହଉଛେ ନେ, ଧାନ ବେପାରୀମାନେ ମିଲ୍ ମାଲେ ଗାଁର ବେପାରୀମାନଙ୍କୁ ତାଙ୍କର ଏଜେଣ୍ଟ କରି ନଉଛନ୍, ଅଥରାଇଜେସନ୍ ଦେଇ ନଉଛନ୍, ଯଦ୍ୱାରା କି ଇ ଅବ୍ୟବସ୍ଥା ଜହ ହଉଛେ। ଆଉ ସେମାନେ ନିଜେ ଧାନ ଆନି କରିକି ମାର୍କେଟ ୟାର୍ଡ଼କେ ପଶେଇ କରି ବିକି ନଉଛନ୍। ଆଉ ଶେଷ ସମୟକେ ଆମର୍ ଅଞ୍ଚଳ ମାନଙ୍କର ଚାଷୀମାନଙ୍କର ଧାନ ରହିଯାଉଛି, ବିକ୍ରି ନାଇଁ ହେଇପାରବା। ଇ ସବୁ ଅସୁବିଧା ଲାଗି ଆମେ ଜିଲ୍ଲାପାଳ ଅଫିସକେ ଆଜି ଆସିଥିଲୁ। ଦୁର୍ଭାଗ୍ୟ, ଆଜି ସେକେଣ୍ଡ ସଟରଡେ ଛୁଟି, 4 ନମ୍ବର ଶନିବାର ଛୁଟି ହେ। ଇ କଥା ଆମେ ଜାଣିକରି ବି ଆସିଥିଲୁ, କାରଣ ଧାନ ବିକା କିଣା ସମୟରେ ପ୍ରଶାସନ ତତ୍ପର ହେଇକରି ଥିବା ବୋଲି ଆମର ଧାରଣା ଥିଲା। କିନ୍ତୁ ପ୍ରଶାସନ ଆଜି ବି ଛୁଟି କରିছে ଆଉ ନାଇଁ ଆସି। ଇଟା ଆମର ଚାଷୀମାନଙ୍କର ଲାଗି ବଡ଼ ଦୁର୍ଭାଗ୍ୟ ହେ। କିନ୍ତୁ ଧାନ ବିକା କିଣା ହଉଥିବା ପର୍ଯ୍ୟନ୍ତ ଛୁଟି ଦିନ ମାନକେ ବି ପ୍ରଶାସନ ତତ୍ପର ରହିକରି ଧ୍ୟାନ ଦେବାର ଉଚିତ ହେ। ସେଟା କିନ୍ତୁ ପ୍ରଶାସନ ନାଇଁ କରବା। ସରକାର କହୁଛନ୍ ସବୁ ମିଲ୍ କଟନୀ ଛଟନୀ ମୁକ୍ତ ହେବା, ଦଲାଲ ମୁକ୍ତ ହେବା। ଆଉ ଏଇଟା ଟୁଣର ଜବାବ କି ଖାଲି କଥାର କଥା ହେ, ଆମେ କିଛି ବୁଝି ନାଇଁ ପାରବା। ଆମର ଠାନୁ ହେ ଦଲାଲି ମାନେ କଟନୀ ଛଟନୀ ବି କରୁଛନ୍ ଦୁର୍ବଳ ଚାଷୀ ମାନଙ୍କରନୁ, ଆଉ ଦଲାଲି ପୁରା ଦଲାଲ ରାଜ ଚାଲିଛେ। ଇତାର ପ୍ରତିବାଦ ନୁ ଆଜି ଆମେ 35 ଜଣ ଚାଷୀ, ଆମେ ସତଲମା ମାର୍କେଟ ନ୍ୟାଣ୍ଡନୁ ଆସିଥିଲୁ 35 ଜଣ ଚାଷୀ। ଆଉ ଆମେ ଚାଷୀମାନେ ବର୍ତ୍ତମାନ ADM ମହାଶୟଙ୍କୁ, ଯିଏ ଦାୟିତ୍ୱ ନୁ ଅଛନ୍ ମଧୁଚନ୍ଦା ସାହୁ ମ୍ୟାଡ଼ାମ, ତାଙ୍କୁ ଭେଟବାର୍ ଲାଗି ଚାହୁଁଥିଲୁ, କିନ୍ତୁ ସେ ମ୍ୟାଡ଼ାମକୁ ଦେଖା ସାକ୍ଷାତ ନାଇଁ କରିପାରିଲୁ। ଅଫିସ ବନ୍ଦ ଥିଲେ ବି ଆମେ ସେନୁ କହିବାର୍ ଲାଗି, ଭେଟବାର୍ ଲାଗି ଚାହୁଁଥିଲୁ, ଫୋନ୍ ଯୋଗାଯୋଗ କରୁଥିଲୁ, କିନ୍ତୁ ସେ ମ୍ୟାଡ଼ାମ ମୁଇଁ ଅନୁପସ୍ଥିତ ଅଛନ୍ ବୋଲି କହୁଛନ୍। ଏଇଟା ଆମର ଦୁର୍ଭାଗ୍ୟ ଏ। କିନ୍ତୁ ପ୍ରଶାସନ ଆଉ ସ୍ଥାନୀୟ ବିଧାୟକ ଆଉ ସାଂସଦ ମାନେ ଇ ଦିଗରେ ଯଦି ଦୃଷ୍ଟି ଦେତେ ବେଲେ ଆମେ ଚାଷୀମାନେ ଉପକୃତ ହେତୁ।
ଆପଣ ଇହାଦେ ଅଭିଯୋଗ କଲେ କି ଚାଷୀ ଧାନ ନାଇଁ କଟି ବିକ୍ରି ହେଇଛି।
ବିକ୍ରି ହେଇଛି।
ଇଥିଲାଗି କାଣା କହିବେ ସ୍ପେଶାଲି ଇତାର ଲାଗି?
ଚାଷୀର ଧାନ ବିକ୍ରି ନାଇଁ ହେଇ, ଆଉ ଯେନ୍ କଟା ବିକ୍ରି ହେଇଗଲାନ ଚାଷୀର ଧାନ, ଆଉ ତାର ଧାନ କିନ୍ତୁ କଟା ନୁହେଁ ହୋଇ। ଆଜି ପର୍ଯ୍ୟନ୍ତ ଯେନ୍ 25-26 ଜଣ ଚାଷୀ ଆମର୍ ମାର୍କେଟ ୟାର୍ଡ଼ନୁ ବିକ୍ରି କରିସାରିଛନ୍, ସେ ସବୁ ଚାଷୀର ଜମିକେ ସରଜମିନ ତଦନ୍ତ କଲେ ସ୍ପଷ୍ଟ ହେଇଯିବା ଯେ କେନ୍ ଚାଷୀମାନେ ଧାନ ନାଇଁ କାଟି କରି ବି ବିକି ସାରିଲେନ, ଆଉ ସେ ଚାଷୀମାନଙ୍କର ଧାନ ନିଶ୍ଚିତ ମାନେ ବାହାରର ଛତିଶଗଡ଼ର ଧାନ, ଏଇଟା ପ୍ରମାଣ ହେଇଯିବା। ଆମେ ଇ କଥାକେ ଜହ ସ୍ପଷ୍ଟ କରବାର୍ ଲାଗି ଚାହୁଁଛୁ।
ତ ଆପଣ ଏଇ ଜାଗାରେ କାହାକେ ଦୋଷୀ ବୋଲି ଭାବୁଛନ୍? ଯେହେତୁ ଆପଣ କହୁଛନ୍ ଯେ ଚାଷୀ ଧାନ ନାଇଁ କଟି, କିନ୍ତୁ ଚାଷୀ ଧାନ ଖାତାରେ ବିକ୍ରି ହେଇ ସାରିଲାନ।
ସାର୍, ହଁ।
ତ ଏଇ ଜାଗାରେ ଦୋଷୀ କିଏ?
ଇ ଜାଗାରେ ଦୋଷୀ ପ୍ରଶାସନ ନିଶ୍ଚିତ ଭାବେ ହେ। ସେନୁ ଯେନ୍ ମାନେ ଦାୟିତ୍ୱ ରହୁଛନ୍ ସେମାନେ ନିଶ୍ଚିତ ଭାବେ ହେ। ଆଉ ଯେନ୍ ଚାଷୀ ଦେଇଛେ ସେ ଚାଷୀ ବି ନିଶ୍ଚିତ ଭାବେ ଦୋଷୀ ହେ। ତିନି ଲୋକ ଦୋଷୀ, ଆଉ ବେଶୀ କରି ଦୋଷୀ ହେ ସେ ବେପାରୀ ହେ, ଯେ ଧାନ ଆଣିଛେ ଆର୍ ସେ ଚାଷୀକେ ପ୍ରବର୍ତ୍ତେଇକି ତାର ନାତି ବିକିଛେ।
ପ୍ରବର୍ତ୍ତେଇକରି ସେମାନେ ବିକ୍ରି କରାଉଛନ୍।
ବିକ୍ରିଛେ। ଚାଷୀକେ ପ୍ରବର୍ତ୍ତେଇ କରି ଯେନ୍ ବିକ୍ରି କରିଛେ ଯେନ୍ ବେପାରୀ, ସେ ବେପାରୀ ଦୋଷୀ ହେ। ଆଉ ସ୍ଥାନୀୟ ଆର୍ଆଇଙ୍କୁ ଆମେ ବି କହେମୁ କଲେକ୍ଟର ମାଧ୍ୟମରୁ, ସ୍ଥାନୀୟ ଆର୍ଆଇ ବେଶୀ ଦୋଷୀ ହେବେ, କାରଣ ସରଜମିନ ଯଦି ତଦନ୍ତ କରିବେ ତହସିଲଦାର ଆଉ ଆର୍ଆଇ, ତାଙ୍କର କର୍ତ୍ତବ୍ୟ ଆସେନି ଅଫିସର ଧାନ ବିକା କିଣାର ତହସିଲଦାର, ନୋଡାଲ ଅଫିସର ତହସିଲଦାର ବୋଇଲେ ତହସିଲଦାର ବେଶୀ ଦୋଷୀ ଆନିଛି, ତହସିଲଦାର ଆର୍ଆଇ ବେଶୀ ଦାୟୀ।
ତ ଏଇ ଜାଗାରେ ଏନ୍ତା ନୋଡାଲ ଅଫିସର ମାନେ ଯେନ୍ ମାନେ ଅଛନ୍, ସେମାନେ ଫିଲ୍ଡ କେ ଯାଇ ଯିବା ତାଙ୍କ କାମ ହେ। ସେମାନେ ଯଦି ଫିଲ୍ଡ କେ ଯଦି ଗଲେ ତ ଆପଣ କଣ ଧାନ କଟିଲେ କିନ୍ତୁ ଧାନ ବିକ୍ରି ହେଇଛି।
ବିକ୍ରି ହେଇଛେ।
ଯଦି ଇନକ୍ୱାରି ହେଲେ କେନ୍ତା ହେବା?
ଯଦି ଇନକ୍ୱାରି ହେଲେ ସେମାନେ ଦଣ୍ଡିତ ହେବାର ଉଚିତ ଆଜ୍ଞା। ସେ ଚାଷୀମାନେ ଦଣ୍ଡିତ ହେବାର କଥା, ଆଉ ଚାଷୀ ବାହାର କରାବା ସେ ମିଲ୍ର ଦଲାଲଟା କିଏ ଆସେ, ଦଲାଲ ବି ଦଣ୍ଡିତ ହେବାର କଥା। ଏଇଟା ଆମେ ଚାହୁଁଛୁ।
ମୋ ନାଁ ଦୁଷ୍ମନ୍ତ କୁମାର ସାହୁ, ସତଲମା ମାର୍କେଟ ୟାର୍ଡ଼ରୁ ଆସିଛୁ। ଆମର ଆସିବାର ମୁଖ୍ୟ କାରଣ ହେଉଛି ଆଜିର ଡେଟ୍ରେ କି ଆଜ ତକ୍ ଯେତ୍କି ଧାନ ଆମର ସତଲମା ମାର୍କେଟନୁ ଏରାଇଭାଲ୍ ହେଲାନ, ଆମେ ଜାନୁଛୁ ଯେ ତାମାନେ ଚାଷୀର ଧାନ କଟିଂ ନୁହେଁ ହେବାର୍ ତାଲି ଆଉ ସେ ଧାନ ବିକ୍ରି ହେଇଛି ବେଲେ ଏଠି ଦଲାଲ ମାନେ, ବେପାରୀ ମାନେ ଚାଷୀ ମାନଙ୍କୁ ପ୍ରବର୍ତ୍ତେଇ କରିକିରି ସେ ଧାନକେ ବିକ୍ରି କରଉଛନ୍, ଯେନ୍ଟାକି ଆମେ ପଛେ ଅସୁବିଧାରେ ପଡ଼ୁଛୁ। ତାକର ଚାଷୀମାନେ ଯେନ୍ ଗୁଡ଼ାଦୁ ରଖିଛନ୍, ସେମାନଙ୍କର ଧାନ ମାନେ ଓକେରେ ଯାଉଛେ। ପଛେ ତାପରେ ଆମକୁ ହଇରାଣ କରୁଛନ୍, ତମର ଧାନ 30 କେଜି କୁଟବା, 50 କେଜି କଟବା, କୁଇଣ୍ଟାଲେ କଟବା ବୋଲିକିରି, ଯେନ୍ଟାକି ଆମେ ବାକି ଚାଷୀମାନେ ହଇରାଣରେ ପଡ଼ୁଛୁ। ଆମେ ଚାହୁଁଛୁ ଯେନ୍ ଚାଷୀମାନଙ୍କର ଧାନ ଯାଇଛେ ଆର୍ କଟିଂ ନୁହେଁ ହେବାର୍, ସେଥିର୍ ଲାଗି ସରକାର କାଣା ବ୍ୟବସ୍ଥା କରିଛନ୍, ସେଥିର୍ ଦାୟୀ କିଏ, ଆଉ ସେଟା ତଦନ୍ତ ହଉ ଆରୁ ତାହାକୁ ଦଣ୍ଡିତ କରାଯାଉ। ସେଟା ଅଫିସର ହଉଥାଉନ୍ କି ଚାଷୀ ହେଇଥାଉନ୍ କି ବେପାରୀ ହେଇଥାଉନ୍ କି ଦଲାଲ ହେଇଥାଉନ୍, ଆମେ ହେଥିର୍ ଲାଗି ଆସିଛୁଁ। ଆଉ ଆଜ ଛୁଟି ହେବାର ସତ୍ତ୍ୱେ ବି ଆସିକିରି ଆମେ ଇନୁ ଧାରଣାରେ ବସିଛୁ।
ତ ମୁଖ୍ୟ ଦାବି କାଣା?
ଆମର୍ ଧାନ ଠିକ୍ ହିସାବେ ଯାଉ ଆଉ ଯିଏ ଦୋଷୀ ହେ ତାହାକେ ଦଣ୍ଡିତ କରାଯାଉ।